ସାର୍, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି ଯେ ଲୋକ ନବୀନ ପଟ୍ଟନାୟକଙ୍କ ଉପରେ କାହିଁକି ଖୁସି?
କିନ୍ତୁ ମୁଁ ଆପଣଙ୍କୁ କହି ରଖେ,
ଆପଣ କହିଲେ ଯେ ଲୋକ ଖୁସି ଅଛନ୍ତି ଏବଂ ଭୋଟ ଦଉଛନ୍ତି। ଏଇ ଭୋଟ ସବୁ ରାଜନୀତି, ଆପଣଙ୍କ ଦଳର ପ୍ରତ୍ୟେକ ନେତା କୁହନ୍ତି ଏହା ନବୀନ ପଟ୍ଟନାୟକଙ୍କର ଇମେଜ ଏବଂ ତାଙ୍କର କାର୍ଯ୍ୟଶୈଳୀ ଉପରେ ଭୋଟ ପଡୁଛି। 22 ବର୍ଷ କାମ କଲା ପରେ ଗୋଟେ ବ୍ୟକ୍ତି ବା ଜଣେ ଗୋଟିଏ ଦଳର ସୁପ୍ରିମୋ କାହିଁକି ଲୋକଙ୍କୁ ଖୁସି କରେଇ ପାରୁଛନ୍ତି, ରାଇଟ୍? ଆଉ ସେଠି କାହିଁକି ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତାଙ୍କୁ ଛୁଇଁ ପାରୁନି? ଇଏ ଗୋଟିଏ ବଡ଼ ଦିଗ। ଆଜିର ଦିନରେ ଯେତେବେଳେ ନେତାମାନେ 5 ବର୍ଷ କ୍ଷମତାରେ ରହିଲା ପରେ ତାଙ୍କ ଉପରେ ପ୍ରଶ୍ନ ଚିହ୍ନ ତିଆରି ହୋଇଯାଏ, ଏହା କାହିଁକି କାର୍ଯ୍ୟକାରୀ ହେଉନାହିଁ ନା ବିରୋଧୀ ଦୁର୍ବଳ ବୋଲି ଆପଣ ଗୋଟିଏ ଫାଇଦା ପାଉଛନ୍ତି?
ନାଇଁ, ବିରୋଧୀ ଆଜ୍ଞା ଦୁର୍ବଳ ହୁଅନ୍ତୁ କିମ୍ବା ସବଳ ହୁଅନ୍ତୁ, it is their part. ତାକୁ ଆପଣ ସେମାନେ ଇଣ୍ଟ୍ରୋସ୍ପେକ୍ଟ କରିବେ କ'ଣ ଅଛନ୍ତି କ'ଣ ନାହିଁ। କିନ୍ତୁ ଆମେ ଗୋଟେ ସବୁବେଳେ ପଜିଟିଭ ମାଇଣ୍ଡରେ ଯାଉ। ଆପଣ ଦେଖିବେ, ଏଠି ଅତନୁ ସବ୍ୟସାଚୀ ମନ୍ତ୍ରୀ ଥିଲେ କିମ୍ବା ଏମଏଲଏ ଥିଲେ କିମ୍ବା ଅନ୍ୟ କେଉଁ ବଡ଼ ନେତା କିଏ କ'ଣ ରହିଲେ, ସେ କଥା ପଡ଼ିନି। ନବୀନ ପଟ୍ଟନାୟକ ଯିଏ ଆମ ଦଳର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ସିଧାସଳଖ ଭାବରେ ଦେଖୁଛନ୍ତି ମୁଁ ଓଡ଼ିଶା ଲୋକଙ୍କୁ କିଭଳି ଭାବରେ ସେବା ଦେଇପାରୁଛି, କୋଉଥିରେ କମତି ହେଇଯାଉଛି, କୋଉଠି କୋଉ ସିଚୁଏସନ ଆସି ପହଞ୍ଚିଲା, ବନ୍ୟା, ବାତ୍ୟା, ତିତିଲି ପହଞ୍ଚିଲା, ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ମୁଁ କାଲି ଗଜପତି ଯାଇଥିଲି, ଗଜପତିରେ ଥିଲି, ସେଠି ଆମ ଦଳର ଦାୟିତ୍ୱରେ ରହିଛି। ମୁଁ ଲୋକଙ୍କୁ ପଚାରୁଥିଲି, ଆଲୋଚନା କରୁଥିଲି। କହିଲେ, ଆଜ୍ଞା, ଆମକୁ ଯେତିକି ସାହାଯ୍ୟ ମିଳିଛି, ଆମେ 5 ଟଙ୍କା 10 ଟଙ୍କା ପାଉନଥିଲୁ, ଏବେ 10 ଲକ୍ଷ ଟଙ୍କାର ଏଟିଏମ୍ କାର୍ଡ଼ ଭଳିଆ ସ୍ୱାସ୍ଥ୍ୟ କାର୍ଡ଼ ପାଇଛୁ। ଏ ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି। ଆମେ ଯଦି ତାକୁ ଭୋଟରେ କୃତଜ୍ଞତା ଟିକେ ନ ଜଣେଇବୁ, ସେଟା ଭୁଲ ହେଇଯିବ ଆମ ପାଇଁ। ତେଣୁ ଏଇଭଳିଆ ବ୍ୟବସ୍ଥା ଯେତେବେଳେ ନବୀନ ପଟ୍ଟନାୟକ କରି କରି ଚାଲିଛନ୍ତି, ଯୋଜନା କରିଛନ୍ତି ଆମ ନେତା, ଓଡ଼ିଶାର ନେତା, ତେଣୁ ଲୋକ ଗ୍ରହଣ କରିବା ଗୋଟେ ସ୍ୱାଭାବିକ ଘଟଣା। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ, ବାଲେଶ୍ୱରରେ ବିଜେପି ଏମଏଲଏ ଥିଲେ। ଆମେ ସେ ନିର୍ବାଚନ ଲଢ଼ିଲୁ, ବିଜୁ ଜନତା ଦଳ ଜିତିଲା। ଆମର ପଲିଟିକାଲ, ଆମର ଦଳର ସାଙ୍ଗଠନିକ ଏକ୍ସରସାଇଜ ମଧ୍ୟ ସବୁଦିନ ଚାଲିଛି। ନିର୍ବାଚନ ଆସିଲେ ଆମେ